ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ରଜ, ତଥାପି ଚାଲିଛି ସଜବାଜ। ଆଜି ହେଉଛି ରଜ ସଜବାଜ। ଆସନ୍ତା 3 ଦିନ ଧରି ଓଡ଼ିଶାର ଗଣପର୍ବ ରଜ ପାଳନ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରପଲ୍ଲୀ। ସବୁଠି ଆନନ୍ଦ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ସହରର। ବିଶେଷ କରି କୁଆଁରୀ ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା, ମଥାରେ କୁଙ୍କୁମ ଲଗାଇ ନିଜକୁ ବେଶ୍ ଆକର୍ଷଣୀୟ ଭାବେ ସଜେଇ ହେଉଥିବା ଦେଖିବାକୁ ମିଳିଛି। କେଉଁଠି ପାନ ପ୍ରସ୍ତୁତ ହେଉଛି ତ କେଉଁଠି ଭଳିକି ଭଳି ଖାଦ୍ୟର ପସରା, ଫଳ ପାଚିଲା, ନୂଆ ପୋଷାକ ପ୍ରସ୍ତୁତ କରି ରଖୁଥିବା ଦେଖିବାକୁ ମିଳିଛି। 12 ମାସରେ 13 ପର୍ବ, ଏହି ଉକ୍ତିକୁ ଯଥାର୍ଥ ପ୍ରତିପାଦିତ କରି ଓଡ଼ିଆଙ୍କ ପରମ୍ପରା ଓ ସଂସ୍କୃତିରେ ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ପର୍ବ ହେଲା ଆମର ରଜ ପର୍ବ। ଓଡ଼ିଆ ଝିଅ ବୋହୂଙ୍କ ପାଇଁ ଅତ୍ୟନ୍ତ ଶ୍ରଦ୍ଧାର ସହ ପ୍ରତ୍ୟେକ ଗ୍ରାମ ଓ ସହରରେ ପାଳିତ ହେଉଥିବା ଏହି ପର୍ବ ଆମ ଜୀବନ ଚଳଣିରେ ବନ୍ଧୁତା, ଭଲ ପାଇବା ଏବଂ ସ୍ନେହଧାରାରେ ସଭିଙ୍କୁ ଆପ୍ୟାୟିତ କରିଥାଏ। ତେବେ ଏହି ଗଣପର୍ବର ଆନନ୍ଦରେ ବର୍ତ୍ତମାନ କରୋନା ମହାମାରୀ ପାଇଁ କିଛିଟା ଫିକା ପଡ଼ିଯାଇଛି କହିଲେ ଚଳେ। ଘରେ ଘରେ ପିଠାପଣାର ଆସର, ଦୋଳି ବନ୍ଧା ହୋଇ ଗୀତ ସଙ୍ଗୀତର ମାହୋଲ ସଭିଙ୍କୁ ବାନ୍ଧି ରଖିଥାଏ। ନୂଆ ଡ୍ରେସ୍, ନୂଆ ଶାଢ଼ୀ, ଗହଣା ଗାଣ୍ଠି ପରିହିତ ହୋଇ ଏହି ପର୍ବରେ ଝିଅମାନେ ବେଶ୍ ସୁନ୍ଦର ହୋଇଉଠନ୍ତି। ଘର କାମରୁ ନିବୃତ୍ତ ରହି ମଜା ମଜଲିସ୍, ଆନନ୍ଦ ଓ ଖୁସିର ପରିବେଶ ମଧ୍ୟରେ ଏହି 3 ଦିନ ଅତିବାହିତ କରିବାର ମଜା ହିଁ କିଛି ନିଆରା ଥାଏ। ଘରେ ରହି ପର୍ବ ପାଳନ କରିବା ସକାଶେ ସମସ୍ତେ ବାଧ୍ୟ ହୋଇଛନ୍ତି। ସୋସିଆଲ ମିଡ଼ିଆ ଜରିଆରେ ପରସ୍ପରେ ଆମେ ସମସ୍ତଙ୍କୁ ଏହି ରଜକୁ ସେଲିବ୍ରେଟ୍ କରିବାକୁ କହିବୁ।
ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ବହୁଳ ଲୋ ଘେନି ନୂଆ ସଜବାଜ।
ଆପଣ ପରିଚୟ ଦେଲେ।
ମୋ ନାଁ ରଶ୍ମିତା।
ରଜ କେମିତି ପାଳନ କରୁଛନ୍ତି, କେମିତି ସେଲିବ୍ରେସନ୍?
ଆକ୍ଚୁଆଲି ରଜ ଗୋଟେ ଝିଅମାନଙ୍କ ପାଇଁ ଗୋଟେ ବହୁତ ଭଲ ପର୍ବଟିଏ। ଆମେ କ'ଣ ମାନେ ମୁଁ ବି ଚାହିଁକି ବସିଥାଏ କେବେ ରଜ ଆସିବ। ମାନେ ଝିଅମାନଙ୍କୁ କ'ଣ ପାଇଁ ମାନେ କାମ କରିବା ପାଇଁ ଟିକେ ପଡ଼େନି। ସେ ଭିତରେ କ'ଣ ସଜ ହେବା ପାଇଁ କି ହଳଦୀ ମେହେନ୍ଦି ଲଗାଇବା ପାଇଁ କି ପୁରା ରେଡ଼ି ହେବା ପାଇଁ କି ଦୋଳି ଖେଳିବା ପାଇଁ, ପାନ ଖାଇବା ପାଇଁ ଗୋଟେ ବହୁତ ଭଲ ଗୋଟେ ନିଆରା ପର୍ବଟିଏ। ସେଥିପାଇଁ ମୁଁ ଚାହିଁକି ବସିଥାଏ। ଆଉ ଆମେ ଦୋଳି ଖେଳୁ, ଆଉ ଆମେ କ'ଣ କରୁ, ପୋଡ଼ ପିଠା ଖାଉ, ବହୁତ ସାରା ପିଠା ବନାଉ, ଏମିତି ସବୁ ବହୁତ ମଜା କରୁ।
ବାହାରକୁ ଯାଇପାରୁନାହାନ୍ତି, ଘର ଭିତରେ କରୁଛନ୍ତି, କେମିତି?
ହଁ, ଏବେ ତ ବହୁତ ଦୁଃଖର ବିଷୟ ଯେ କରୋନା ଆସିଛି, ସେଥିପାଇଁ ଆମେ ମାନେ ବହୁତ ପର୍ବ ଗୋଟେ ବହୁତ ମିସ୍ କରିଦେଉଛୁ। ତଥାପି ଆମେ ସୋସିଆଲ ଡିଷ୍ଟାନ୍ସ ଇଏ ମେଣ୍ଟେନ୍ କରିକି ଆମେ ସବୁ ପର୍ବ ପାଳନ କରୁଛୁ। ମୁଁ ବି କହିବି ସମସ୍ତଙ୍କୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖନ୍ତୁ ଆଉ ପାଳନ କରନ୍ତୁ, ଆଉ ମାସ୍କ ପିନ୍ଧନ୍ତୁ, ସାନିଟାଇଜର କରନ୍ତୁ, ଏମିତି କରିକି ପାଳନ କରନ୍ତୁ।
ଆପଣ ପରିଚୟ ଦେଲେ।
ତନୁଶ୍ରୀ ନାହକ।
କ'ଣ କହିବେ, ଆଜି କେମିତି ସେଲିବ୍ରେସନ୍ କରୁଛନ୍ତି ଲକଡାଉନରେ?
ଦେଖନ୍ତୁ, ରଜ ତ ଆମ ଓଡ଼ିଶାର ଏକ ମାନେ ବହୁତ ପୁରୁଣା ପରମ୍ପରା ଆଉ ଝିଅମାନଙ୍କର ଏକ ପ୍ରମୁଖ ପର୍ବ।
ରଜ।
ତେବେ ପ୍ରତିବର୍ଷ ଆମେ ରଜ ବହୁତ ଖୁସିରେ ମନାଉଥିଲୁ। ବହୁତ କୁଣିଆ ମାନେ ଯେଉଁମାନେ ଥିଲେ ଆମ ଘରକୁ ଆସିବାର, ସାଙ୍ଗସାଥି ଆସିବାର, ସମସ୍ତେ ମିଶିକି ସଜ ହେଇକି ମିଶିକି ବହୁତ ଗହଳି ବି ହେଉଥିଲା, ମନାଉଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ କରୋନା ଯୋଗୁଁ ସରକାରଙ୍କର ନିୟମ ରହିଛି ଯାହା ତାଲା ବନ୍ଦ ଚାଲିଛି। ତାପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ବି ନିୟମ ରହିଛି ଯେ ଏବେ 2 ଦିନ ସେମିତିରେ ବି ଶନିବାର ଆଉ ରବିବାର ସଟ୍ଡାଉନ୍ ଅଛି। ଆଜି ପହିଲି ରଜ, ଆମେମାନେ ରେଡ଼ି ହେଇଛୁ। ଆପଣ ଦେଖୁଥିବେ ଆମେ ମେହେନ୍ଦି ଲଗେଇଛୁ, ଅଳତା ସବୁଥିରେ ଆମେ ରେଡ଼ି ହେଇଛୁ। କିନ୍ତୁ ମନ ଦୁଃଖ ହେଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ ଆଉ ବାହାରକୁ ଯାଉନୁ ଏବଂ ଅନ୍ୟ କାହା ସହିତ ଆମେ ମିଶି ପାରୁନୁ। ସେଇଥିପାଇଁ ନିଜେ ନିଜେ ଆମେ ଦୁଇ ଭଉଣୀ, ଆପଣ ଦେଖୁଥିବେ, ଘରେ ରହିଛୁ, ନିଜେ ହିଁ ନିଜ ଘର ଛାତ ଉପରେ ଦୋଳି ବାନ୍ଧି ଖେଳୁଛୁ। ସେଇଥିରେ ନିଜକୁ ଖୁସିରେ ରଖିବାକୁ ଚାହୁଁଛୁ ଯେ ଏଇ ବର୍ଷ ଏମିତି ଯଥାଶୀଘ୍ର ସରିଯାଉ ଆଉ କରୋନା କଟକଣା ମଧ୍ୟ ସରିଗଲେ, କରୋନା ଦୂରେଇ ହେଇଗଲେ ଆଶା କରୁଛୁ ଆଗାମୀ ବର୍ଷ ଗୁଡ଼ିକରେ ଆମେ ପୂର୍ବ ଭଳି ପୁଣି ଥରେ ରଜରେ ମିଶିବୁ ସବୁ ସାଙ୍ଗସାଥି ସହିତ, ରଜ ମଉଜ ମଧ୍ୟ ବହୁତ ଖୁସିରେ ପାଳନ କରିବୁ ବୋଲି ଆଶା ରଖିଛୁ।
ବାହାରକୁ ଯାଉନାହାନ୍ତି, ଘର ଭିତରେ କରୁଛନ୍ତି?
ନାଇଁ, ଆମେ ବାହାରକୁ ଟୋଟାଲି ଯାଉନୁ, ଆମେ ଘର ଭିତରେ କରୁଛୁ। ଇଭେନ୍ ଆମର ସାହିରେ ବି ଛାତ ଉପରେ ଅନ୍ୟ ଝିଅମାନେ ମଧ୍ୟ ନିଜ ନିଜ ଘରେ ହିଁ ରହିକି ରଜ ପାଳନ କରୁଛନ୍ତି। କେବଳ ମୋବାଇଲରେ ହିଁ ଯାହା କଥାବାର୍ତ୍ତା ଆଉ ସାଙ୍ଗମାନଙ୍କୁ ଶୁଭେଚ୍ଛା ଜଣାଉଛୁ, ଆଉ ସେମିତି କିଛି ହଁ, ଘରେ ପୋଡ଼ ପିଠା, କାକରା ପିଠା, ଏମିତି ବହୁତ ପୁରୁଣା ପାରମ୍ପରିକ ପିଠାପଣା ସବୁ କରାହେଇଛି।
ଘରେ ପିଠା ପଣା?
ସେସବୁ ମା କରନ୍ତି ଆଉ ଆମେ ସେଥିରେ ହିଁ ଖୁସିରେ ଅଛୁ। ଆଗେ ପୂର୍ବ ବର୍ଷ ଗୁଡ଼ିକରେ ଘରେ ପିଠାପଣା ବନେଇଲେ ଅନ୍ୟମାନଙ୍କୁ ନେଇକି ଦିଆହେଉଥିଲା, ବଣ୍ଟା ହେଉଥିଲା। ମୁଖ୍ୟତଃ ଦୁଃଖର ବିଷୟ ଯେ ଏବେ ବନ୍ଦ ଥିବା ଯୋଗୁଁ ଆମକୁ ମିଠା ପାନ ମଧ୍ୟ ଏ ବର୍ଷ ମିଳିପାରୁନି।
ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।